ଓଡ଼ିଶା ସମାଚାରକୁ ସ୍ୱାଗତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟୁଣିଆ ପଞ୍ଚାୟତ ବାବାଜୀ ମଠ ଗ୍ରାମର ରିଙ୍କି ଦୀପ, ବୟସ 20, ଅଶୋକ ଦୀପ, ବୟସ 25। ରହିବା ପାଇଁ ଘରଟିଏ ନାହିଁ। ଯାହାର ଘର ଅଛି ସିଏ ଘର ପାଉଛି, ରିଙ୍କି ଦୀପଙ୍କୁ ଘର ମିଳୁନାହିଁ। ତାଙ୍କର କହିବା କଥା, 2 ବର୍ଷ ଧରି ଘରଟିଏ ପାଇଁ ଆବେଦନ କରିବା ସହିତ ସରପଞ୍ଚ, ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଗୁହାରି କରିଥିଲେ, କିନ୍ତୁ ତାଙ୍କର ଗୁହାରି କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଆଉ ସମସ୍ତ ଅଭିଯୋଗ କରିବା ପରେ ଆବାସଟିଏ ମିଳୁନାହିଁ। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ିବା ପରେ ମିଳିପାରି ନଥିବାରୁ କ୍ଷୋଭ ହୋଇ ମରିବା ପରେ ମିଳିବ ବୋଲି ପ୍ରଶ୍ନ କରିଥିଲେ। ବୁଦ୍ଧିଜୀବୀ ମହଲରେ ମଧ୍ୟ ଅଶାନ୍ତି ଦେଖିବାକୁ ମିଳିଥିଲା। ଦେଖିବାକୁ ବାକି ରହିଲା, ରିଙ୍କି ଦୀପଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ କେବେ ମିଳୁଛି। ଦେବଗଡ଼ରୁ କମଲ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।